ମାତିଛନ୍ତି ସାଇବର ଲୁଟେରା। ସାଇବର ଠକେଇର ଶିକାର ହେଲେ ପ୍ରସୂତି ମହିଳା, ମାଧ୍ୟମ ସାଜିଛନ୍ତି ଗ୍ରାମାଞ୍ଚଳର ଆଶାକର୍ମୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମରୁ। ଗତ 12 ତାରିଖ ଦିନ ବଳଭଦ୍ରପୁର ଗ୍ରାମର ମିନତୀ ଦାସ ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ଡାକ୍ତରଖାନାରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ମାତ୍ର ଶିଶୁକନ୍ୟା ହେବାର 3 ଦିନ ପରେ ସାଇବର ଠକମାନେ ସ୍ଥାନୀୟ ଆଶାକର୍ମୀଙ୍କୁ ମାଧ୍ୟମ କରି ପ୍ରସୂତି ମହିଳାଙ୍କ ଠାରୁ 18,400 ଟଙ୍କା ଲୁଟି ନେଇଥିଲେ। ସାଇବର ଠକମାନେ ପ୍ରଥମେ ଆଶାକର୍ମୀ ଓ ପ୍ରସୂତିମାନଙ୍କୁ ଫୋନ୍ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା ଆରମ୍ଭ କରି ପ୍ରସୂତିମାନଙ୍କର ବିଶ୍ୱାସଭାଜନ ହୋଇ ପରବର୍ତ୍ତୀ ସମୟରେ ନିରୀହ ପ୍ରସୂତିମାନଙ୍କ ଠାରୁ ଲୁଟ୍ କରିଛନ୍ତି। ସୂଚନା ମୁତାବକ, ସାଇବର ଠକମାନେ ବିଭିନ୍ନ ସଂସ୍ଥା ମାଧ୍ୟମରୁ ନମ୍ବର ସଂଗ୍ରହ କରି ଏମିତି ନିରୀହ ଲୋକମାନଙ୍କୁ ଭକୁଆ ବନାଇବା ସହ ଟଙ୍କା ଲୁଟ୍ କରି ମାଲେମାଲ ହେଉଛନ୍ତି। ସାଇବର ଠକମାନେ ନିଜକୁ ସରକାରଙ୍କ ଉପରିସ୍ଥ ଅଧିକାରୀଙ୍କ ପରିଚୟ ଦେଇ ଫୋନ୍ ମାଧ୍ୟମରେ ଏବେ ଗର୍ଭବତୀ ମହିଳାମାନଙ୍କୁ ଟାର୍ଗେଟ କରି ସୁବିଧା ଯୋଗାଇ ଦେବା ଆଳରେ ଲୁଟ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଅନ୍ୟପଟେ ଆଶାକର୍ମୀମାନେ ମଧ୍ୟ ପ୍ରଶିକ୍ଷଣର ଅଭାବ ପାଇଁ ଏହି ସାଇବର ଠକମାନଙ୍କୁ ସହଜରେ ଗ୍ରହଣ କରିବା ସହିତ ଏକ ପ୍ରକାର ପ୍ରସୂତିମାନଙ୍କୁ ଲୁଟ୍ର ଶିକାର ହେବାରେ ସାହାଯ୍ୟ କରୁଛନ୍ତି। ଅନ୍ୟପଟେ ପ୍ରସୂତି ଓ ତାଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ଏହି ଘଟଣାରେ ନୂତନ କରି କାମରେ ଯୋଗ ଦେଇଥିବା ଆଶାକର୍ମୀ କାନ୍ଦି କାନ୍ଦି ନିଜ ଭୁଲ ସ୍ୱୀକାର କରିବା ସହିତ ଏହି ଲୁଟ୍ରେ ତାଙ୍କର କୌଣସି ହାତ ନଥିବା କହିଛନ୍ତି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।